ପୁଣି ଥରେ ଭାରତ ଆଉ ଚାଇନା ସେନା ମୁହାଁମୁହିଁ। ଅରୁଣାଚଳ ପ୍ରଦେଶରେ ଭାରତ ଚାଇନା ମୁହାଁମୁହିଁ ହୋଇଛନ୍ତି। ଗତ ସପ୍ତାହରେ ଏଲଓସି ନିକଟରେ ମୁହାଁମୁହିଁ ହୋଇଥିଲେ ଦୁଇ ଦେଶର ସେନା। କିନ୍ତୁ ପୁଣି ଥରେ ଅରୁଣାଚଳ ପ୍ରଦେଶରେ ଦୁଇ ଦେଶ ମଧ୍ୟରେ ସଂଘର୍ଷ ଦେଖାଦେଇଛି। ପେଟ୍ରୋଲିଂ ବେଳେ କିଛି ଘଣ୍ଟା ଧରି ସେନାଙ୍କ ମଧ୍ୟରେ ସଂଘର୍ଷ ଦେଖାଦେଇଥିଲା। ଏଲଓସିକୁ ମାଡ଼ି ଆସିଥିବା 200 ଚାଇନା ସେନାକୁ ରୋକିଥିଲେ ଭାରତୀୟ ସେନା। ତେବେ ଏଥିରେ କେହି ମୃତାହତ କିମ୍ବା କୌଣସି ଜୀବନ ହାନି ହୋଇନାହିଁ। ସ୍ଥାନୀୟ କମାଣ୍ଡ ସ୍ତରୀୟ ଆଲୋଚନା ସମସ୍ୟାର ସମାଧାନ ହୋଇଛି। ତେଣୁ ଚାଇନାର ଏମିତି ବାରମ୍ବାର ହିଁ ଆଟାକ୍ କରିବା ଭାରତ ପାଇଁ ବିପଦ ଆଣିପାରେ ଆଗକୁ। କାହିଁକିନା ପୁଣି ଥରେ ହିଁ ଭାରତ ଚାଇନା ସେନା ମୁହାଁମୁହିଁ ହୋଇଛନ୍ତି, ଆଉ 200 ଚାଇନା ସେନାକୁ ଜବାବ ଦେଲେ, କଡ଼ା ଜବାବ ଦିଆଯାଇଛି ଭାରତୀୟ ସେନା। ଅରୁଣାଚଳ ପ୍ରଦେଶରେ ହିଁ ଭାରତ ଚାଇନା ମୁହାଁମୁହିଁ ହୋଇଛନ୍ତି। ଗତ ସପ୍ତାହରେ ହିଁ ଏଲଓସି ନିକଟରେ ମୁହାଁମୁହିଁ ହୋଇଥିଲେ ଦୁଇ ଦେଶର ସେନା। କିନ୍ତୁ ପୁଣି ଥରେ ଅରୁଣାଚଳ ପ୍ରଦେଶରେ ଦୁଇ ଦେଶ ମଧ୍ୟରେ ସଂଘର୍ଷ ଦେଖାଦେଇଛି। ଯାହାକି ବର୍ତ୍ତମାନ ସବୁଠାରୁ ଯେଉଁଟା ରହିଛି ଚିନ୍ତାର କାରଣ ପାଲଟିଛି। ଆଉ ପୁଣି ଥରେ ଅରୁଣାଚଳ ପ୍ରଦେଶରେ ସଂଘର୍ଷ ଜାରି ରହିଛି, ଆଉ ପେଟ୍ରୋଲିଂ ବେଳେ କିଛି ଘଣ୍ଟା ଧରି ସେନାଙ୍କ ମଧ୍ୟରେ ସଂଘର୍ଷ ଦେଖାଦେଇଥିଲା।